ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କଲା ବିଜେପି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି। ଜୟ ଢୋଲକିଆଙ୍କ ନାଁ ଘୋଷଣା କରାଯାଇଛି। ଆସନ୍ତାକାଲି ସେ ନାମାଙ୍କନ ଭରିବେ। ଆସନ୍ତାକାଲି ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜୟଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ ସାମିଲ ହେବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ଭାରତୀୟ ଜନତା ପାର୍ଟି ତା ଚେହେରାକୁ ସାମ୍ନାକୁ ଆଣିଛି ଏବଂ ଅଧିକ ସମ୍ଭାବନା ତ ଥିଲା, କିନ୍ତୁ ବିଧିବଦ୍ଧ ଭାବେ ବର୍ତ୍ତମାନ ଜୟ ଢୋଲକିଆଙ୍କ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି।
ଦୀପ୍ତି, ଆପଣ ଯଦି ନଜର ପକେଇବେ ଯେ ଭାରତୀୟ ଜନତା ପାର୍ଟି ବା ବିଜେପି ତା ଚେହେରା ଶନିବାର ଦିନ ହିଁ ସ୍ପଷ୍ଟ କରିସାରିଥିଲା। ଯଦିଓ ପ୍ରଥମାର୍ଦ୍ଧରେ ଆପଣ ଦେଖିବେ ଗୋଟେ ଲୁକାଛପି ଖେଳ ଚାଲିଥିଲା ଯେ ଜୟ କାହାର ହେବେ, କିନ୍ତୁ ଅପରାହ୍ନ ଚିତ୍ର ସ୍ପଷ୍ଟ ହୋଇଗଲା ଯେ ଜୟ ଢୋଲକିଆ ବିଜେପିର। ଏବଂ ସେଇଦିନ ହିଁ ଇଏ କେବଳ ପୁରା ସ୍ପଷ୍ଟ ହୋଇସାରିଥିଲା ତମାମ ଦିଗକୁ ନୂଆପଡ଼ା ଉପନିର୍ବାଚନ ଜୟ ଢୋଲକିଆ ବିଜେପି ତରଫରୁ ମଇଦାନକୁ ଓହ୍ଲାଇବେ, ଏକଥା ସ୍ପଷ୍ଟ ହୋଇସାରିଥିଲା। କେବଳ ମୋହର ମାରିବାକୁ ବାକି ରହିଥିଲା। କାରଣ ଆପଣ ଯୋଉ ଦେଖିବେ, ଶନିବାର ଦିନ ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଲା, ରବିବାର ଦିନ କୋର କମିଟି ବୈଠକ ବସିଥିଲା। କୋର କମିଟି ବୈଠକରେ ତିନୋଟି ନାଁ ଯାଇଥିଲା ଉପରକୁ, ଅର୍ଥାତ୍ ପାର୍ଲାମେଣ୍ଟାରୀ ବୋର୍ଡ ପାଖକୁ ଯାଇଥିଲା ତିନୋଟି ନାଁ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ ଉପରେ ନିଷ୍ପତ୍ତି ରହିଥିଲା। ଏବଂ କିଛି ସମୟ ପୂର୍ବରୁ ଇଏ ଜୟ ଢୋଲକିଆଙ୍କ ନାଁରେ ବିଧିବଦ୍ଧ ଭାବରେ ମୋହର ବାଜି ସାରିଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆସନ୍ତାକାଲି ସେ ନାମାଙ୍କନ ଭରିବାକୁ ଯାଉଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଏବଂ ଯଦି ଆପଣ ନଜର ଦେଖିବେ, କେବଳ ଇଏ ନାମାଙ୍କନରେ ସୀମିତ ରହୁନାହିଁ, ଇଏ ଗୋଟେ ପାୱାର ଶୋ ମଧ୍ୟ ଶୋ କରିବ ବିଜେପି। କାରଣ ଆପଣ ଜାଣିଛନ୍ତି, ନୂଆପଡ଼ା ଏକ ମାଓ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀ ଭୋଟରଙ୍କ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, ଏକଥା ଆପଣ ମଧ୍ୟ ଜାଣିଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ ଯେ ଜୟ ଢୋଲକିଆ ପୂର୍ବରୁ ଅନେକ ଦିଗକୁ ନେଇ ଆଲୋଚନା ହେଉଥିଲା, ଅନେକ ପ୍ରାର୍ଥୀଙ୍କୁ ନେଇ ଆଲୋଚନା କରାଯାଉଥିଲା ଏବଂ ଖାସ କରି କୁହାଯାଉଥିଲା ଯେ ଆଦିବାସୀଙ୍କ ଭୋଟ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ ଆଦିବାସୀଙ୍କ ଭୋଟ ହୁଏତ ଫ୍ୟାକ୍ଟର ହେଇପାରେ। କିନ୍ତୁ ଯେତେବେଳେ ଆପଣ ଦେଖିବେ, ଇଏ 2025ର ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଠନ କରିଥିବା ବିଜେପି ସରକାର ଇଏ ପ୍ରଥମ ଉପନିର୍ବାଚନ ସାମ୍ନା କରିବାକୁ ଯାଉଛି, ଯାହାକୁ ନେଇ ଇଏ ଗୋଟେ କୁହାଯାଉଛି ଯେ ତ୍ରିମୁଖୀ ଲଢ଼େଇ ହେବା ଆପାତତଃ ପୁରା ସ୍ପଷ୍ଟ ହୋଇସାରିଛି। କାରଣ ଆପଣ ଜାଣିଛନ୍ତି, ଯେହେତୁ ପ୍ରଥମେ କଂଗ୍ରେସ ତା ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ବିଜେପି ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛି, ଅପେକ୍ଷା ରହୁଛି ବିଜେଡି କାହା ତା ପ୍ରାର୍ଥୀଙ୍କ ନାଁ କାହା ଘୋଷଣା କରିବାକୁ ଯାଉଛି। କାରଣ ଆପଣ ଦେଖିବେ, ଯେତେବେଳେ ବିଜେଡି ଦଳ ସୁପ୍ରିମୋ ବରିଷ୍ଠ ନେତାଙ୍କୁ ବା ଦଳର ବରିଷ୍ଠ ନେତାଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲେ, ସେ ମଧ୍ୟ ନାଁ ସୁପାରିଶ କରିସାରିଛନ୍ତି। ଆମେ ଯଦି ଏବେ ଫେରିବା ବିଜେପିକୁ, ବିଜେପି ତାର ବିଧିବଦ୍ଧ ଭାବେ ନାଁ ଘୋଷଣା କରିସାରିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନୂଆପଡ଼ାରେ ଉପସ୍ଥିତ ରହିଛନ୍ତି, ବରିଷ୍ଠ ନେତାମାନେ ଉପସ୍ଥିତ ରହିଛନ୍ତି। ଏଠି ଆପଣ ସୂଚନା ଦେବା ପାଇଁ ଚାହିଁବି, ମନ୍ତ୍ରିମଣ୍ଡଳର ମନ୍ତ୍ରୀ ବିଶେଷ କିଛି ମନ୍ତ୍ରୀ ମଧ୍ୟ ଯାଇସାରିଛନ୍ତି, ଆଉ ମଧ୍ୟ କିଛି ମନ୍ତ୍ରୀ ଯିବେ, ଅନେକ ବିଧାୟକ ମଧ୍ୟ ଉପସ୍ଥିତ ରହିବେ। ଅର୍ଥାତ୍ ଏ ଉପନିର୍ବାଚନରେ କିଭଳି ଭାବରେ ବିଜେପି ବିଜୟ ହେବ ତାର ଆନ୍ ବାନ୍ ସାନ୍ ଲଗେଇ ଦେଇଥିବା କଥା ମଧ୍ୟ କୁହାଯାଉଛି। ଏବଂ ଏକଥା କାଲି ଆଉ ଟିକେ ସ୍ପଷ୍ଟ ହେଇଯିବ ଯେତେବେଳେ ବିଜେପି ତାର ତା ଶକ୍ତି ପ୍ରଦର୍ଶନ କରିବ ନୂଆପଡ଼ାରେ।
ଅମିୟ, ଏପଟେ ଯଦି ଦେଖିବା ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଉପସ୍ଥିତ ରହିବେ ଯେତେବେଳେ ଜୟ ଢୋଲକିଆ ତାଙ୍କର ନାମାଙ୍କନ ଭରିବେ। ଇଏ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କହିଲେ କିଛି ଭୁଲ ହେବ ନାହିଁ, ଯେମିତି ଆମେ ଆଲୋଚନା କରୁଛେ। ଏବଂ କେଉଁଠି ନା କେଉଁଠି ବସନ୍ତ ପଣ୍ଡାଙ୍କର ଏବଂ ଅଭିନନ୍ଦନ ପଣ୍ଡାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ତାଙ୍କ ଉପରେ ଇଏ ଗୋଟିଏ ବଡ଼ ପ୍ରଭାବ ବି ପଡ଼ିପାରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ନୂଆପଡ଼ାକୁ।
ଦୀପ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ, କିନ୍ତୁ ତା ପୂର୍ବରୁ ଆପଣ ଟିକେ ପଛକୁ ଯଦି ଯିବେ, ଜୟ ଢୋଲକିଆ ଉପନିର୍ବାଚନ ବୈତରଣୀ ପାର କରିବା ପାଇଁ ଆଶିଷ ଭିକ୍ଷା କରିସାରିଛନ୍ତି। କାହାଠୁ? ବସନ୍ତ ପଣ୍ଡାଙ୍କ ଠାରୁ। କାରଣ ଆପଣ ଜାଣିଛନ୍ତି, ଶନିବାର ଦିନ ଦୁଇଟି ଚିତ୍ର ସାମ୍ନାକୁ ଆସିଥିଲା। ଗୋଟିଏ ପଟେ ରାଜ୍ୟ ପାର୍ଟି ଅଫିସ ପୁରା ଚଳଚଞ୍ଚଳ ରହିଥିଲା, ଅନ୍ୟ ପକ୍ଷରେ ବସନ୍ତ ପଣ୍ଡାଙ୍କ ମାନଭଞ୍ଜନ ଚାଲିଥିଲା। କାରଣ ବସନ୍ତ ପଣ୍ଡା ମଧ୍ୟ ଅଡ଼ି ବସିଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ମ୍ୟାନେଜ କରାଯାଇଥିଲା, ବସନ୍ତ ପଣ୍ଡା ଗଣମାଧ୍ୟମ ସାମ୍ନାକୁ ଆସିଥିଲେ, ସ୍ପଷ୍ଟ ଭାବରେ କହିଥିଲେ ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ବଡ଼ ଦଳ, ଏଠି ସମସ୍ତଙ୍କୁ ଆସିବା ପାଇଁ ସମସ୍ତେ ଆସିପାରିବେ, ଦଳ ଯାହାକୁ ନିଷ୍ପତ୍ତି ନେବ, ଦଳ ଯାହାକୁ ଚାହିଁବ, ସେଥିରେ ସମ୍ମତି ସମସ୍ତଙ୍କ ରହି ସମସ୍ତେ ସହଯୋଗ କରିବେ। ଏବଂ ଆସନ୍ତାକାଲି ଯଦି ଆପଣ ଦେଖିବେ, ଜୟ ଢୋଲକିଆ ଇଏ ଉପନିର୍ବାଚନ ବିଜୟୀ ପୂର୍ବରୁ ଜୟ ତାଙ୍କୁ ଆଶିଷ ଭିକ୍ଷା କରିଥିଲେ ଏବଂ ସେ ବସନ୍ତ ପଣ୍ଡା ମଧ୍ୟ ତାଙ୍କୁ ଆଶୀର୍ବାଦ ଦେଉଥିବା ସେ ଚିତ୍ର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଅର୍ଥାତ୍ କୋଉଠି ନା କୋଉଠି କୁହାଯାଉଛି ବୋଧ ହୁଏ ବସନ୍ତ ପଣ୍ଡାଙ୍କ ମାନଭଞ୍ଜନ ହୋଇଛି କି ନାହିଁ ବା ବସନ୍ତ ପଣ୍ଡାଙ୍କ ମାନଭଞ୍ଜନ ହେଇସାରିଛି କି, ଇଏ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। କିନ୍ତୁ ଆପଣ ଯେତେବେଳେ ଦେଖିବେ, ସନ୍ଧ୍ୟା ଜୈନଙ୍କୁ ମଧ୍ୟ ଜୟ ଢୋଲକିଆ ଯାଇକି ଭେଟିଥିଲେ, ତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଅର୍ଥାତ୍ ମଇଦାନକୁ ଓହ୍ଲାଇ ସାରିଛନ୍ତି ଜୟ ଢୋଲକିଆ, ମଇଦାନକୁ ଓହ୍ଲାଇ ସାରିଛନ୍ତି। ତାକୁ ମଧ୍ୟ ଶନିବାରଠୁ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଆପଣ ଗ୍ରାଉଣ୍ଡକୁ ଯାଆନ୍ତୁ, ଲୋକଙ୍କ ସହିତ ସିଧାସଳଖ ଆପଣ ସମ୍ପର୍କ ଯୋଡ଼ନ୍ତୁ ବା ଲୋକଙ୍କ ସହିତ ଆପଣ ଆଲୋଚନା କରନ୍ତୁ। କେବଳ ଔପଚାରିକତାକୁ ବାକି ରହିଥିଲା, ସେ ମଧ୍ୟ ବର୍ତ୍ତମାନ ପୂରଣ ହେଇସାରିଛି। ଅର୍ଥାତ୍ ଯଦି ଆପଣ ଦେଖିବେ, ପୁରା ନିର୍ବାଚନ ପାଇଁ, ଉପନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ଷ୍ଟ୍ରାଟେଜି କରିସାରିଛନ୍ତି। ଖାସ କରି ବିଜେପି ମଧ୍ୟ ତା ଷ୍ଟ୍ରାଟେଜି ଆପଣେଇ ସାରିଥିଲା ଏବଂ କିଛି ସମୟ ପୂର୍ବରୁ ଜୟ ଢୋଲକିଆଙ୍କ ନାଁ ଘୋଷଣା କରି ନିଜ ପ୍ରାର୍ଥୀଙ୍କ ନାଁରେ ମୋହର ମାରିସାରିଛି। ଦୀପ୍ତି।
ବିଲକୁଲ ଅମିୟ, ଇଏ ପୁରା ଯଦି ଆମେ କହିବା ଉପନିର୍ବାଚନ, ନୂଆପଡ଼ା ଉପନିର୍ବାଚନ ରୋଚକ ହେବାକୁ ଲାଗୁଛି, କାହିଁକିନା ଯଦି ଆମେ ଦେଖିବା ଓଭରଅଲ୍ ସମୀକରଣ ବଦଳିଛି। ନୂଆପଡ଼ା କଥା କୁହନ୍ତୁ, ପ୍ରାର୍ଥୀ ଏଇଠି ଘୋଷଣା ହେଲା, ନୂଆପଡ଼ାରେ ଆମେ ଦେଖିଲେ ରିଆକ୍ସନ କେମିତି ଉଭୟ ବିଜେଡି ଏବଂ ବିଜେପିର ସମର୍ଥକମାନଙ୍କ ମଧ୍ୟରେ ଅନେକ ସମୀକରଣ କିଛି ବଦଳିଛି। ମୋଟାମୋଟି କହିବାକୁ ଗଲେ ଇଏ ରୋଚକ ହେବାକୁ ଯାଉଛି ଉପନିର୍ବାଚନ, ଯାହା ଉପରେ ନଜର ରହିବ ଆଗାମୀ ଦିନରେ। ଅମିୟ।
ଦୀପ୍ତି, 2025ର ଏଇ ପ୍ରଥମ ଉପନିର୍ବାଚନ ନିଶ୍ଚିତ ପକ୍ଷ କୋଉଠି ନା କୋଉଠି ରାଜ୍ୟ ବିଜେପି ପାଇଁ ନାହିଁ, ରାଜନୈତିକ ସମୀକରଣଠୁ ଆରମ୍ଭ କରି ରାଜନୈତିକ ବିଶେଷଜ୍ଞ ପର୍ଯ୍ୟନ୍ତ ସମସ୍ତଙ୍କ ନଜର ରହିଛି। କେବଳ ଏତିକିରେ ସୀମିତ ନୁହେଁ, ସାଧାରଣ ଭୋଟରଟେ ମଧ୍ୟ ନଜର ରହିଛି। ରାଜଧାନୀଠୁ ଆରମ୍ଭ କରି ନୂଆପଡ଼ା ଅଧ୍ୟୁଷିତ ଅଞ୍ଚଳ ପର୍ଯ୍ୟନ୍ତ ଇଏ ପୁରା ନଜର ରହୁଛି। କାରଣ ଆପଣ ଜାଣିଛନ୍ତି 2024ରେ ଯେଉଁ ଭାବରେ ଇଏ ପଶ୍ଚିମ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନୀ ମଣ୍ଡଳୀର ଯେଉଁ ଦୃଶ୍ୟପଟ ରହିଥିଲା ଯେ 10,000 ଭୋଟ ଯେତେବେଳେ ରାଜେନ୍ଦ୍ର ଢୋଲକିଆ ବିଜୟ ହୋଇଥିଲେ, ସେ ଚିତ୍ର ଗୋଟିଏ ପଟେ ରହିଥିଲା ଏବଂ 2025ରେ ଏହି ଉପନିର୍ବାଚନ ଗୋଟେ ଇତିହାସ ଆଗକୁ ବଢୁଥିବା କଥା ମଧ୍ୟ ଆଲୋଚନା କରୁଥିଲେ। ଏକଥା ଆମେ କହୁନା, ଆପଣ ମଧ୍ୟ ନିଜେ ଦେଖୁଛନ୍ତି କିଭଳି ଭାବରେ ଗୋଟି ଚାଳନା ଚାଲିଛି, କିଭଳି ଭାବରେ ଇଏ ରାଜନୈତିକ ସମୀକରଣ ବା ଏ ଚିତ୍ର ଗୋଟିଏ ପରେ ଗୋଟିଏ ପୃଷ୍ଠା ମଧ୍ୟ ଓଲଟି ଚାଲିଛି। ତ ନିଶ୍ଚିତ ପକ୍ଷେ ଦୀପ୍ତି, ଯୋଉ କଥା ଆକଳନ କରାଯାଉଛି ବା ନଜର କରାଯାଉଛି, କାରଣ ଆପଣ ଜାଣିଛନ୍ତି ରାଜନୀତି ପାଣିପାଗ ଯେପର୍ଯ୍ୟନ୍ତ ନିର୍ବାଚନ ଫଳାଫଳ ଆସେନି ସେ ପର୍ଯ୍ୟନ୍ତ ପୂର୍ବ ଅନୁମାନ କରିବା ପୁରା କାଠିକର ପାଠ ହୋଇଥାଏ। କାରଣ ଆପଣ ଜାଣିଛନ୍ତି ସାଧାରଣତଃ ଭାବରେ ଯେପରି ବାତ୍ୟା ତାର ପର୍ଟିକୁଲାର ସ୍ପଟ ନ ପର୍ଯ୍ୟନ୍ତ ପୂର୍ବ ଆକଳନ କରାଯାଇପାରେ ନାହିଁ, ସେଭଳି ରାଜନୈତିକ ପାଣିପାଗର ଅନୁମାନ କରାଯାଇପାରେ, ପୂର୍ବ ଅନୁମାନ କରାଯାଇପାରେ, ସଠିକ ଆକଳନ କରିବା ଟିକେ କଷ୍ଟ ହୋଇଥାଏ। କିନ୍ତୁ ଇଏ ଉପନିର୍ବାଚନ ବେଶ ରୋଚକ ହେବ, ବେଶ ସଂଘର୍ଷପୂର୍ଣ୍ଣ।
ଉପନିର୍ବାଚନ ରୋଚକ ହେବ। ତେବେ ନୂଆପଡ଼ାରେ କେମିତି ମାହୋଲ ରହିଛି? ଧନ୍ୟବାଦ ଆପଣଙ୍କୁ ଅମିୟ। ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଥିଲେ ସବିଶେଷ ସୂଚନା। ନୂଆପଡ଼ା ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ନୂଆପଡ଼ାର ରିପୋର୍ଟର କୁନୁ କରୁଆ ଯୋଡ଼ି ହୋଇଛନ୍ତି। କୁନୁ, ଆପଣ ନୂଆପଡ଼ାରେ ରହିଛନ୍ତି ଏବଂ ନୂଆପଡ଼ା ରାଜନୀତି ବେଶ ସରଗରମ। ଯେବେଠୁ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଏବେ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ତାଙ୍କ ନାଁକୁ ଘୋଷଣା କରାଗଲା, କେନ୍ଦ୍ରୀୟ ମୋହର ବାଜିଲା ଏବଂ ତା ପରବର୍ତ୍ତୀ ସମୟରେ ଏବେ ଗୋଟେ ନଜର ଯେ ବିଜେଡିରୁ କିଏ ପ୍ରାର୍ଥୀ ହେବେ ନୂଆପଡ଼ା ଉପନିର୍ବାଚନ ପାଇଁ। ୟାରି ଭିତରେ ସରଗରମ ହେଇଥିବ ପୁରା ନୂଆପଡ଼ା ରାଜନୀତି ଆମେ ଯଦି କହିବା।
ହଁ ଦୀପ୍ତି, ନିଶ୍ଚିତ ଭାବରେ ଯୋଉ ନୂଆପଡ଼ାର ଉପନିର୍ବାଚନ ଯେତେ ପାଖେ ଆସୁଛି, ରାଜନୀତି ସେତେ ସରଗରମ ହେବାରେ ଲାଗିଛି। ଆଜି ବିଜେପି ଜୟ ଢୋଲକିଆଙ୍କୁ ବିଧିବଦ୍ଧ ଭାବରେ ତାର ପ୍ରାର୍ଥୀ ଭାବରେ ଘୋଷଣା କରିଛି ଏବଂ ଜୟ ଢୋଲକିଆ ବର୍ତ୍ତମାନ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଯାଇଛି। ତାଙ୍କର ଯୋଉ ପ୍ରଚାର ପ୍ରସାର ଏବେ ତାଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି ସେମାନେ, ସେ ବିଭିନ୍ନ ଜାଗାକୁ ବୁଲୁଛନ୍ତି ଏବଂ ଆଜି ଗୋଟେ ବଡ ତାଙ୍କର ମିଶ୍ରଣ ପର୍ବ ହଉଛି ଯୋଉ କୋମନା ବ୍ଲକର ଉଦ୍ୟାନବନ୍ଦ ରହିଛି ଏବଂ ଉଦ୍ୟାନବନ୍ଦ ଠାରେ ତାଙ୍କର ମିଶ୍ରଣ ପର୍ବ ଚାଲିଛି ଏବଂ ଏଇଠି ମନମୋହନ ସାମଲ ନିଜେ ଆସିବେ ଏବଂ ଏଇଠି କୋମନା ଅଞ୍ଚଳର ବହୁତ ସଂଖ୍ୟାରେ ଯୋଉ ଅଛନ୍ତି ସରପଞ୍ଚ ସମିତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ମାନେ ଏଠି ଆସିକି ଯୋଗଦାନ କରିବେ ଏବଂ ମନମୋହନ ସାମଲ ତାଙ୍କର ଏଇଠି ନିର୍ବାଚନୀ ବିଗୁଲ ଆଜି ବଜେଇବାର କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କ ସହିତ ଜୟ ଢୋଲକିଆ ମଧ୍ୟ ଅଛନ୍ତି। ଆଜି ସେ କର୍ମୀମାନଙ୍କୁ ଓ ନିଜର ମତ ରଖିବେ, ନିଜର ଅଭିଭାଷଣ ରଖିବେ ଏବଂ ଆଗାମୀ ନିର୍ବାଚନରେ କେମିତି ସେମାନେ ବିଜୟ ଯୋଉଠି ବିଜୟ ହେବେ ସେ ନେଇ ଆଜି ସେମାନେ ତାଙ୍କର ରଣନୀତି ପ୍ରସ୍ତୁତ କରିବେ। ନିଶ୍ଚିତ ଭାବେ
ରଣନୀତି ପ୍ରସ୍ତୁତ ହେବ। ଏପଟେ ଆଜି ଯେମିତି ମିଶ୍ରଣ ପର୍ବ ଦେଖାଉଛନ୍ତି, ମନମୋହନ ସାମଲ ସେଠାରେ ଉପସ୍ଥିତ ରହିବେ, ସେହିପରି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାକୁ ଯିବେ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହିଁ ଜୟ ଢୋଲକିଆ ନାମାଙ୍କନ ତାଙ୍କର ଭରିବେ। ଇଏ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ ସ୍ଥାନୀୟ ଯେଉଁମାନେ କର୍ମୀ ରହିଛନ୍ତି, ଯେଉଁମାନେ ସମର୍ଥକ ରହିଛନ୍ତି, ଯେଉଁମାନଙ୍କ ଭିତରେ ବିଗତ କିଛି ଦିନ ହେଲା ଆମେ ଦେଖୁଛେ ଯେବେଠୁ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଟିକେ ଅସନ୍ତୋଷ ଆମେ ଦେଖୁଛେ, ତାଙ୍କମାନଙ୍କ ଭିତରେ ଗୋଟେ ବଡ଼ ପ୍ରଭାବ ବି ପଡ଼ିପାରେ।
ହଁ, ନିଶ୍ଚିତ ଭାବେ ଦୀପ୍ତି, ଆସନ୍ତାକାଲି ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଲି ନୂଆପଡ଼ା ଜିଲ୍ଲା ଗସ୍ତରେ ଆସୁଛନ୍ତି ଏବଂ ସେ ମଧ୍ୟ ଗୋଟେ ଯୋଉ ଗୋତମା ଏୟାର ଷ୍ଟ୍ରିପ୍ ପାଖରେ ଯୋଉ ପଡ଼ିଆ ଅଛି ସେଇଠି ଗୋଟେ ସାଧାରଣ ସଭା ଅଛି, ସଭା ହେବ ଏବଂ ସେଥିରେ ସେ ଯୋଗଦାନ କରିବେ ଏବଂ ସେଠାରେ ମଧ୍ୟ ଗୋଟେ ବଡ଼ ମିଶ୍ରଣ ପର୍ବ ହେବ ଏବଂ ପରେ ସେମାନେ ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରିବେ। ସେଇ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମରେ ମଧ୍ୟ ସେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏଣୁ ନିଶ୍ଚିତ ଭାବେ ବିଜେପି ମହଲରେ ଗୋଟେ ଚଳଚଞ୍ଚଳ ହେଇପଡ଼ିଛି।
ବିଲକୁଲ ଚଳଚଞ୍ଚଳ ହୋଇପଡ଼ିଛି ପୁରା ଯଦି ଆମେ କହିପାରିବା ନୂଆପଡ଼ା ଏବଂ ଇଏ ଉପନିର୍ବାଚନ ପାଇଁ ବର୍ତ୍ତମାନରୁ ଆମେ ଦେଖୁଛେ କିଭଳି ଭାବରେ ନୂଆପଡ଼ା ରାଜନୀତି ସରଗରମ ଭାବରେ ଲାଗିଛି। ଧନ୍ୟବାଦ ଆପଣଙ୍କୁ। ନୂଆପଡ଼ାରୁ ଆମ ରିପୋର୍ଟର କୁନୁ କରୁଆ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।